ଉପମା, ଏ ଉପମାନ ତ୍ରିଭୁବନ ନଥିବ। ଆଚ୍ଛା, ଏଟାକୁ ଏତେ ଦୁଃଖରେ ଅଛି, ଚୋର ପରି ଚାଲିଯିବା ଠିକ୍ ହେବ ନାହିଁ। ରାବଣ ସହ ଦେଖା ହେଲେ ତାର ପରାକ୍ରମ ଦେଖିବ, ତେବେ କିପରି ଦେଖାହବ? ଯାଉଛି, ତାର ପ୍ରିୟ ଉପବନ ଭାଙ୍ଗି ଛାରଖାର କଲେ ନିଶ୍ଚୟ ସମ୍ବାଦ ପାଇ ଏଠାକୁ ଆସିବ।
ଏତେ ରାଇ ହନୁମାନ ଗତି।
ଯାଇ ରାବଣ କରେ, ତାପରେ କଣ ହେଉଛି। ଆଉ କିଛି ଫଳମୂଳ ଖା।
ସବୁ ଧ୍ୱଂସ, ସବୁ ଧ୍ୱଂସ। ମଧୁବନ ତାରକାର ଆଉ ତୋଟାଳ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ମହାରାଜ।
ଆରେ, ଏକ ସତ୍ୟ କଥା?
ହଁ ଆଜ୍ଞା।
ଶୀଘ୍ର ଉପବନ କିଙ୍କର ଗୁଡ଼ାକୁ ଡାକାଯାଅ। ଆରେ, ବଲ ବଲ କରି ଚାହିଁଛ କଣ? ପ୍ରଶସ୍ତ, ଏଇଟାକୁ ଗୋଡ଼ ଦୋକାନ ବାହାର।
ତୁମ୍ଭେମାନେ କଣ କରୁଛ? ସାମାନ୍ୟ ମର୍କଟ ଧରି ଆଣିପାରୁ, ଏଟାକୁ ଦୌଡ଼ି ଆସ।
ଶୀଘ୍ର ଯାଇକି ଉପଲକ୍ଷ ତୋଟାଳ ଗଣକୁ ଡାକି ଆଣ। ଏକ ଅସମ୍ଭବ କଥା ଶୁଣିଲୁ? ଏକ ବାନର ଆସି ମୋର ଅଶୋକ ବନ ଧ୍ୱଂସ କରିସାରିଛି। ଏ ଗୁଡ଼ାଏ କିଙ୍କର ମାଡ଼ ଖାଇ ମୋ ନିକଟକୁ ଆତ୍ମସମର୍ପଣ କରିଅଛନ୍ତି। ତୁମେମାନେ ଯାଅ, ଯଦି ସେ ବାନରକୁ ଧରି ଆଣିବ, ତୁମମାନଙ୍କୁ ଉପଯୁକ୍ତ ପୁରସ୍କାର ଦେବ। ଶୀଘ୍ର ଯାଅ, ସେ ନଗଣ୍ୟ ମର୍କଟକୁ ଧରି ଆଣ।